ଆମ ଆଇଟମ୍ ଟେଷ୍ଟି ଟେଷ୍ଟି ଟେଷ୍ଟି, ଖାଦ୍ୟର ସାହାଜା ଟେଷ୍ଟି ଟେଷ୍ଟି ଟେଷ୍ଟି, ଭାରି ସୁଆଦିଆ, ଭାରି ସୁଆଦିଆ, ଭାରି ସୁଆଦିଆ, ଭାରି ସୁଆଦିଆ। ନୂଆ ନୂଆ ଲୋକ ଟେଷ୍ଟି ଟେଷ୍ଟି ଟେଷ୍ଟି, ନୂଆ ରୋଷେଇର ଟେଷ୍ଟି ଟେଷ୍ଟି ଟେଷ୍ଟି, ନୂଆ ନୂଆ ଲୋକ ନୂଆ ରୋଷେଇର ରୁଚି ନେଇ ଆସିଛି ଭାରି ସୁଆଦିଆ, ଭାରି ସୁଆଦିଆ, ଭାରି ସୁଆଦିଆ, ଭାରି ସୁଆଦିଆ। ଆହା, ଭାରି ସୁଆଦିଆ।
ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ମୁଁ ତପସ୍ୱିନୀ ରଣସିଂ। କୁମାର ଆମେ କ୍ରିଏସନ୍ ପରିବାର ପକ୍ଷରୁ ଆମେ ଆରମ୍ଭ କରିଛୁ ରୋଷେଇ ଭିତ୍ତିକ କାର୍ଯ୍ୟକ୍ରମ ଭାରି ସୁଆଦିଆ। ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଛୁ ଦେବଗଡ଼ ଜିଲ୍ଲା 10 ନମ୍ବର ୱାର୍ଡ଼ ବେଜାତିନାଳି ସାହିରେ। ଯୋଗେଶ ଚନ୍ଦ୍ର ପାତ୍ରଙ୍କ ନାତୁଣୀ ତନୁଶ୍ରୀ, ସେ ଆମକୁ ଭେଣ୍ଡି ବାଦାମ କରିକି ଦେଖେଇବେ। ଚାଲନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ତନୁଶ୍ରୀ ନାୟକ। ମୁଁ ଜଣେ ଛାତ୍ରୀ। କିଛି ନୂଆ ରେସିପି କରି ଦେଖାଇବାକୁ ଚାହୁଁଛି। ଏଠି ହେଉଛି ଭେଣ୍ଡି, ବାଦାମ, ପିଆଜ, ଟମାଟୋ, ବାଦାମ ଗ୍ରାଇଣ୍ଡିଙ୍ଗ। ଏଇଟା ହେଉଛି ହଳଦୀ ଓ ଲୁଣ, ତେଲ ଓ ଲଙ୍କା ଓ ସୋରିଷ।
ଆଚ୍ଛା।
ଏବେ ଆମେ ତେଲ ପକାଇବା। 2 ଚାମଚ ତେଲ ଗରମ କରିବା। ତାପରେ ଏଠି ଭେଣ୍ଡିକୁ ମିକ୍ସ କରିକି ଫ୍ରାଏ କରିବା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇବା।
ଭେଣ୍ଡିକୁ ଏମିତି ଘୋଡ଼େଇକି ରଖିବା
5-10 ମିନିଟ୍।
ତେବେ ଆପଣ କେମିତି ରୋଷେଇ ପ୍ରତି ରୁଚି ରଖିଛନ୍ତି?
ମୁଁ ପାଠ ପଢ଼ିବା ସହିତ ରୋଷେଇ କାର୍ଯ୍ୟ କରିବା ପାଇଁ ପସନ୍ଦ କରେ। ଏଇଠି ଟିକେ ତେଲ କମ୍ ହେଇଯାଇଛି। ଯଦି ଆପଣ ଆଉ ଗୋଟେ ଚାମଚ ତେଲ ଏଡ଼୍ କରିପାରିବେ।
ଟିକେ ଅପେକ୍ଷା କରିବା ସିଝିଯିବା ପର୍ଯ୍ୟନ୍ତ, ନୁହେଁ କି?
ନିଶ୍ଚୟ। ଏହା ହେଇଗଲାଣି। ଏହା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ କାଢ଼ିଦେବା। 2 ଚାମଚ ତେଲ ଏଡ଼୍ କରିବା। ତାପରେ ଏଠି ପିଆଜ ପକେଇବା।
ହେଇଯାଇଛି। ଏବେ ଏଠି ପକେଇବା ବାଦାମ। ଏବେ ଏଇଠି ପକେଇବା ଟମାଟୋ। ତାପରେ ଏବେ ପକେଇବା ହଳଦୀ ଅଧା ଚାମଚ। ଆସିଲାଣି। ଏବେ ଏଇଠି ଫ୍ରାଏ କରାହେଇଥିବା ଭେଣ୍ଡିକୁ ଏଇଠି ପକେଇବା।
ଏ ରେସିପି ଦେଖି ତ ପାଟିରୁ ଲାଳ ବହିଲାଣି। ଦେଖିବା ହେଇସାରିଲା ପରେ କ'ଣ ତାର ଟେଷ୍ଟ ରହୁଛି।
ତାପରେ ସ୍ୱାଦ ଅନୁଯାୟୀ ଲୁଣ।
ବଢ଼ିଆ ବାସୁଛି, ଲାଗୁଛି ଭଲ ହବ ରେସିପିଟା। ଆପଣମାନେ ଘରେ କରିକି ଦେଖନ୍ତୁ, ନିହାତି ଭଲ ଭାବରେ ତାର ଟେଷ୍ଟ ଭଲ ଲାଗିବ ଆପଣମାନଙ୍କୁ।
ପକେଇବା ଏଇଠି 2-3 ଚାମଚ ଗ୍ରାଇଣ୍ଡିଙ୍ଗ କରାହେଇଥିବା ବାଦାମ।
ତାକୁ କେତେ ସମୟ ଭାଜିବା?
ଏହାକୁ କମ୍ ଅଳ୍ପ ଭାଜିବା, କାରଣ ଏହା ପିତା ହେଇଯିବ।
ବେଶୀ ସମୟ ଭାଜିବେ ନୁହଁ କି?
ହଁ। ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ବାଦାମ। ଏବେ ଗ୍ୟାସଟି ବନ୍ଦ କରିଦେବା। ଏହା ଏବେ ଟେଷ୍ଟ କରିକି
ଦେଖିବା। ନିହାତି ଭାବରେ ଏଇଟା ଗୋଟେ ଭଲ ଆଇଟମ୍ ପରି ଲାଗୁଛି, ଟେଷ୍ଟ କଲା ପରେ ଜଣାଯିବ। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ ନା ଭେଣ୍ଡି ବାଦାମ।
କିମ୍ବା ଭାତ ସହିତ ଖାଇପାରିବେ। ଦେଖିବେ ତା ଟେଷ୍ଟଟା କେମିତି।
ନିଶ୍ଚିତ ଭାବରେ ଭେଣ୍ଡି ବାଦାମ ଖାଇଲେ ତନୁଶ୍ରୀକୁ ଧନ୍ୟବାଦ ଦେବା। ତ ଆପଣମାନେ ବି ଯଦି ଚାହୁଁଥାନ୍ତି ନୂଆ ନୂଆ ରେସିପି କରି ଦେଖେଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଆମ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନରେ ଅଛି ଆମର ଫୋନ୍ ନମ୍ବର। ତେବେ ନୂଆ ନୂଆ ରେସିପିକୁ ନେଇ ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।